ହାଏ, ହ୍ୟାଲୋ, ନମସ୍ତେ, welcome to my channel. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ପିଲେ, 25ଟି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଆସିପାରେ ଓ ତୁମମାନେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖ, ସେଗୁଡ଼ିକ ଆଲୋଚନା କରିବା ଆଜି। ପିଲେ, ତୁମମାନଙ୍କ ପାଇଁ 1 ନମ୍ବର ପ୍ରଶ୍ନ ହେଉଛି, ବର୍ଷା ଦିନେ କରାଯାଇଥିବା ଫସଲକୁ କି ପ୍ରକାର ଫସଲ କହନ୍ତି? ପିଲେ, ଉତ୍ତରଟି ହେଉଛି ଖରିଫ ଫସଲ। ସେ ନେକ୍ସଟ ଦେଖିବା, ସେକେଣ୍ଡ ନମ୍ବର ପ୍ରଶ୍ନ ପିଲେ, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ କି ପ୍ରକାର ଫସଲ କହନ୍ତି? ପିଲେ, ଉତ୍ତରଟି ହେଉଛି ରବି ଫସଲ। ପିଲେ, ଶୀତ ଦିନରେ କରାଯାଉଛି ବୋଲେ ରବି ଫସଲ। ସେପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର ଏବଂ ପ୍ରାକ୍ଟିସ୍ କର, ପରୀକ୍ଷାରେ ନିହାତି ଭାବେ ପଡ଼ିପାରେ। ଏବେ 3 ନମ୍ବର ପ୍ରଶ୍ନ, ଅମଳ କାହାକୁ କହନ୍ତି? ପିଲେ, ଉତ୍ତରଟି ହେଉଛି ପାକଳ ଫସଲକୁ ବିଭିନ୍ନ ଯନ୍ତ୍ର ବା ଦାହାରେ କାଟିବାକୁ ଅମଳ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଓ ରୋଜ ନୂତନ ନୂତନ ଭିଡ଼ିଓ ପାଇବାକୁ ହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନେକ୍ସଟ ଦେଖ ପିଲେ, 4 ନମ୍ବର ପ୍ରଶ୍ନ, ମାଛରୁ ଯେଉଁ ତେଲ ମିଳେ ତାକୁ ଡ୍ୟାସ୍ କହନ୍ତି? ପିଲେ, କଡ୍ ଲିଭର। ପିଲେ, ତାକୁ କହିବା କଡ୍ ଲିଭର। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ନିହାତି ଭାବେ ପରୀକ୍ଷାରେ ଆସିବ, ଥରେ ପରୀକ୍ଷା ପୂର୍ବରୁ ଦେଖି ନିଅନ୍ତୁ। 5 ନମ୍ବର ପ୍ରଶ୍ନ ପିଲେ, ଡ୍ୟାସ୍ ଏକ ତୃଣକମାରୀ। ଉତ୍ତରଟି ହେଉଛି ପିଲେ 2,4-D। ସେହିପରି ନେକ୍ସଟ ଦେଖିବା, ନୋଟ୍ କର ତ ଓ ରୋଜ ଭିଡ଼ିଓକୁ 2 ଟାଇମ୍ 3 ଟାଇମ୍ ଦେଖ, ଯାହାଫଳରେ ପ୍ରପରଲି ମନେ ରହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର, ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କହନ୍ତି? ହେଲେ ଉତ୍ତରଟି ହେଉଛି ଜିଆ। ଶାନଦାର ଜିନିଷ ପିଲେ। ସେ ନେକ୍ସଟ ପିଲେ, 7 ନମ୍ବର ପିଲେ, ତୃଣକ କାହାକୁ କହନ୍ତି? ପିଲେ, ଉତ୍ତରଟି ହେଉଛି ଫସଲରେ ବଢ଼ୁଥିବା ଅନାବନା ଗଛ ଗୁଡ଼ିକୁ ତୃଣକ କହନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ନୋଟ୍ କରୁତ ଓ ରୋଜ ପଢ଼ିବାକୁ ଟ୍ରାଏ କର, ବହୁତ ହେଲ୍ପଫୁଲ୍ ହେଇପାରିବ ତୁମମାନେ। ପିଲେ, 8 ନମ୍ବର ପ୍ରଶ୍ନ ହେଉଛି, ତୃଣକ ଦମନ ପ୍ରଣାଳୀ କାହାକୁ କୁହାଯାଏ? ପିଲେ, ଉତ୍ତରଟି ହେଉଛି ଅନାବନା ଗଛ ଗୁଡ଼ିକୁ ନଷ୍ଟ କରିବା ପ୍ରଣାଳୀକୁ ତୃଣକ ଦମନ ପ୍ରଣାଳୀ କୁହାଯାଏ। ଶାନଦାର ଜିନିଷ ପିଲେ, ନୋଟ୍ କର ଓ ରୋଜ ପ୍ରାକ୍ଟିସ୍ କର। ପିଲେ, 9 ନମ୍ବର ପ୍ରଶ୍ନ ହେଉଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ପିଲେ, ଉତ୍ତରଟି ହେଉଛି ଫସଲ। ସେପରି ନେକ୍ସଟ ଦେଖ ପିଲେ, ବହୁତ ଶାନଦାର ଜିନିଷ, ତୁମେ ବ୍ୟାକଗ୍ରାଉଣ୍ଡ ବି ଫଟୋ ଦେଖିପାରୁଥିବ ସେଗୁଡ଼ିକ କ'ଣ। 10 ନମ୍ବର ପିଲେ, ରାସାୟନିକ ସାର ଏକ ଡ୍ୟାସ୍। ପିଲାମାନେ, ଉତ୍ତରଟି ହେଉଛି ଅଜୈବିକ ଲବଣ। ଶାନଦାର ଜିନିଷ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର ତ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ପିଲେ, 11 ନମ୍ବର ପ୍ରଶ୍ନ, ରାସାୟନିକ ସାର ଡ୍ୟାସ୍ଠାରେ ପ୍ରସ୍ତୁତ କରାଯାଏ। ପିଲେ, ଉତ୍ତରଟି ହେଉଛି କଳକାରଖାନା। ହେଲା ପିଲେ, ଫ୍ୟାକ୍ଟ୍ରିମାନଙ୍କଠାରେ ରାସାୟନିକ ସାର ପ୍ରସ୍ତୁତ କରାଯାଏ ପିଲେ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖେ ପିଲେ, ଦେଖିବା 12 ନମ୍ବର ପ୍ରଶ୍ନ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ପିଲେ, ଉତ୍ତରଟି ହେଉଛି କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ଶାନଦାର କ୍ୱେଶ୍ଚନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିନିଅ। ପିଲେ, ନେକ୍ସଟ 13 ନମ୍ବର ପ୍ରଶ୍ନ ପିଲେ, ଉଦ୍ଭିଦ ଦେହରେ ଶତକଡ଼ା ଡ୍ୟାସ୍ ଭାଗ ଜଳ ରହିଛି। ପିଲେ, ଉତ୍ତରଟା ହେଉଛି 90 ଭାଗ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ପିଲେ, 14 ନମ୍ବର ପ୍ରଶ୍ନ, ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କହନ୍ତି? ପିଲେ, ଉତ୍ତରଟା ହେଉଛି ଇସ। ରୋଜ ପଢ଼ ପିଲେ। ସେହିପରି ପିଲେ, 15 ନମ୍ବର ପ୍ରଶ୍ନ ହେଉଛି, ସବୁଜ ସାର କାହାକୁ କହନ୍ତି?
ହେଲେ ଉତ୍ତରଟି ହେଉଛି, ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କହନ୍ତି। ଶାନଦାର ଜିନିଷ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିବାକୁ ଟ୍ରାଏ କର ପିଲେ। 16 ନମ୍ବର ପ୍ରଶ୍ନ, ଡ୍ୟାସ୍ ଏକ ସବୁଜ ସାର। ଉତ୍ତରଟି ହେଉଛି ପିଲେ ଧଣିଚା। ପଢ଼ ଓ ପ୍ରାକ୍ଟିସ୍ କର ପିଲେ। 17 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିଟି ଭଲ ବିହନ ବା ଚିହ୍ନିବାର ପ୍ରକୃଷ୍ଟ ଉପାୟ? ବୋଲେ ଉତ୍ତରଟି ହେଉଛି ବସା ପଦ୍ଧତି। ବୋଲେ ବସା ପଦ୍ଧତିରେ ଉତ୍ତମ ମଞ୍ଜି ଗୁଡ଼ିକୁ ଆମେ ବାଛିପାରିବା। ହେଲା ପିଲେ, ଶାନଦାର ଜିନିଷ। ନେକ୍ସଟ ଦେଖିବା ପିଲେ, 18 ନମ୍ବର ପ୍ରଶ୍ନ, ଡ୍ୟାସ୍ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ହେଲେ ପିଲେ, ଉତ୍ତରଟି ହେଉଛି ରାସାୟନିକ ସାର। ହେଲେ ପିଲେ, ଯାହାଫଳରେ ମାଟି ପଲ୍ୟୁସନ୍ ହେବ ପିଲେ, ପ୍ରଦୂଷଣର କାରଣ ଅଟେ। ସେ ନେକ୍ସଟ ଦେଖିବା ପିଲେ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ପିଲେ, ଉତ୍ତରଟି ହେଉଛି, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଦୋଷ ଅଲଗା କରି ହୁଏ। ଶାନ୍ତ ପ୍ରଶ୍ନ ପିଲେ, ପରୀକ୍ଷା ନିହାତି ଆସିପାରେ, ଥରେ ପ୍ରାକ୍ଟିସ୍ କର ଏବଂ ଜୋରଦାର ପାଠ ପଢ଼ିବାକୁ ଟ୍ରାଏ କର ପିଲେ। 20 ନମ୍ବର ପ୍ରଶ୍ନ, ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ ତାହା ଭିଟାମିନ୍ ଡ୍ୟାସ୍ରେ ପରିପୂର୍ଣ୍ଣ। ପିଲେ, ଉତ୍ତରଟି ହେଉଛି ଭିଟାମିନ୍ ଡି। ହେଲେ ପିଲେ, ମାଛରୁ ଯେଉଁ କଡ୍ ଲିଭର ତେଲ ପାଉଛୁ ନା, ତାହା ଭିଟାମିନ୍ ଡିରେ ଡି ଆମେ ପାଇଥାଉ ପିଲେ। ସେଇ ନମ୍ବର ପିଲେ, 21 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ, ଡ୍ୟାସ୍ ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୋଇନଥାଏ। ପିଲେ, ଉତ୍ତରଟି ହେଉଛି ବୁନ୍ଦା ପଦ୍ଧତି। ବୁନ୍ଦା ଜଳସେଚନ ଦ୍ୱାରା ଜଳ ଆଦୌ ନଷ୍ଟ ହୋଇନଥାଏ। ସେପରି ନେକ୍ସଟ ଦେଖିବା। ଶାନଦାର ଜିନିଷ ପିଲେ, ମନେ ରଖ, ଆମ ଚ୍ୟାନେଲ୍ ସହିତ ଓର ଯୋଡ଼ି ରୁହ ପିଲେ। 22 ନମ୍ବର ପ୍ରଶ୍ନ, ସିମ୍ବାଦି ଉଦ୍ଭିଦର ଚେରରେ ଥିବା ବୀଜାଣୁର ନାମ କ'ଣ? ଉତ୍ତରଟି ହେଉଛି ରାଇଜୋବିୟମ୍। ଶାନଦାର ଜିନିଷ ପିଲେ। ସେପରି ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, 23 ନମ୍ବର ପ୍ରଶ୍ନ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତରଟି ହେଉଛି, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ। ତାପରେ ଶାନଦାର ଜିନିଷ, ମନେ ରଖ ଓ ପ୍ରାକ୍ଟିସ୍ କର, ଯାହାଫଳରେ ଭିଡ଼ିଓ ଦେଖି ତୁମମାନଙ୍କ ବହୁତ ହେଲ୍ପଫୁଲ୍ ହେଇପାରିବ ପିଲେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ 24 ନମ୍ବର, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ କୁହାଯାଏ? ପିଲେ, ଉତ୍ତରଟି ହେଉଛି ୱିନୋଇଂ। ହେଲେ ପିଲେ, ୱିନୋଇଂ ଉତ୍ତରଟା। ନେକ୍ସଟ ଦେଖିବା ପିଲେ, ସେପରି ପିଲେ ତୁମମାନଙ୍କ ପାଇଁ ଶେଷ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ଦେଖିବା, ଉତ୍ତମ ମଞ୍ଜି ବାଛିବା କିପରି? ପିଲେ, ଉତ୍ତରଟି ହେଉଛି, ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ହେଲେ ପିଲେ, ଯାହାଫଳରେ ସର୍ଟ ପଦ୍ଧତି କହିବାକୁ ଗଲେ ଉତ୍ତମ ମଞ୍ଜି ବାଛିବାର ପ୍ରଣାଳୀ କ'ଣ? ବସା ପଦ୍ଧତି। ହେଲେ ପିଲେ, ବସା ପଦ୍ଧତି ଦ୍ୱାରା ଆମେ ଉତ୍ତମ ମଞ୍ଜି ବାଛିପାରିବା। Thank you. Jay Hind.